ଶେଷରେ ରିଧି ଜୟଙ୍କର ମ୍ୟାରେଜକୁ ଅଟକେଇଲେ ମୁକ୍ତି ଓ ଏହାପରେ ରିଧିକୁ କିଡନାପ୍ କରି ଜୟ ତାକୁ ସେନ୍ସଲେସ୍ କରି କାର୍ ଭିତରେ ନେଇକି ଗଲାବେଳେ ରାଗିଣୀ ଅଟକେଇଲେ ଓ ରାଗିଣୀକୁ ବାଡ଼େଇ ସେନ୍ସଲେସ୍ କରି ଜୟ କିଡନାପ୍ କଲେ ରିଧିକି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ସିନ୍ଦୁର ଅଧିକା ଧାରାବାହିକ ଦେଖୁଥାନ୍ତି, ତେବେ ଆସନ୍ତାକାଲିର ପ୍ରୋମୋ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ମୁକ୍ତି ନିଜର ଅସଲ ପରିଚୟ ଦେଲେ ଓ ଅସଲ ପରିଚୟ ଦେଲା ପରେ ନତାଶା ଖୁସି ହୋଇ ପଡ଼ିଛନ୍ତି, କିନ୍ତୁ ଆଦି ତାଙ୍କୁ ଭୁଲ ବୁଝିଛନ୍ତି ଓ କହିଛନ୍ତି, ତମେ ମୋ ସ୍ତ୍ରୀ ଯଦି ହେଇଥାନ୍ତ ଆଉ ମୋ ପରିବାର ପ୍ରତି ତୁମର ଯଦି ଦାୟିତ୍ୱ ଥାନ୍ତା, ସ୍ନେହ ପ୍ରେମ ଭଲ ପାଇବା ଥାନ୍ତା, ତେବେ ମୋ ଜେଜେମାକୁ ଏତେ କଷ୍ଟ ଦେଇ ତମେ ମରିଯାଇଛ ବୋଲି ନିଜର ପ୍ରଚାର ପ୍ରସାର କରି ମୋ ପରିବାରକୁ ବର୍ବାଦ କରିନଥାନ୍ତା। ମୁଁ ତୁମକୁ ଘୃଣା କରୁଛି ଆଉ ତୁମକୁ କେବେ ବି ମୋ ଜୀବନରେ ଆଉ ଆକ୍ସେପ୍ଟ କରିବିନି, କାହିଁକିନା ତୁମେ ମୋତେ ଯେତିକି ଯନ୍ତ୍ରଣା, ଯେତିକି କଷ୍ଟ ଦେଇଛ ଏ ଭିତରେ ତୁମଠାରୁ ମୁଁ ଆଉ କିଛି ବି ଏକ୍ସପେକ୍ଟ କରୁନି। ଏହାପରେ ଭୁଲ ବୁଝିଛନ୍ତି ଓ କାନ୍ଦୁଛନ୍ତି ମୁକ୍ତି ଓ ଏହା ଦେଖି ଖୁସି ହୋଇ ପଡ଼ୁଛନ୍ତି ନତାଶା। ଏପଟେ ବାହାଘର ଅଟକେଇ ସାରିଲା ପରେ ମୁକ୍ତି ଫେରୁଛନ୍ତି ଓ ଭାବୁଛନ୍ତି ଯେ ରିଧିକୁ ସେମାନେ ଜୟ ଆଉ ନତାଶା ନିଶ୍ଚୟ ଟର୍ଚର କରିବେ, କାହିଁକିନା ମୁଁ ତାଙ୍କ ବାହାଘର ଅଟକେଇ ଦେଇଛି ଆଉ ମୋତେ ଯାଇକି ତାଙ୍କୁ ରିଧିକି ଉଦ୍ଧାର କରିବା ପାଇଁ ପଡ଼ିବ। ଏପଟେ ମୁକ୍ତି ଆସୁଛନ୍ତି ରିଧି ପାଖକୁ, କିନ୍ତୁ ରିଧିକୁ ଜୟ କହୁଛନ୍ତି ଯେ ତୋର ମୋ ସହିତ ବାହାଘର ହେଇକି ହିଁ ରହିବ। ଆଉ ସେ ମୁକ୍ତି କ'ଣ, ସ୍ୱୟଂ ଭଗବାନ ଆସିଲେ ବି ମଧ୍ୟ ଆମ ବାହାଘରକୁ ଅଟକେଇ ପାରିବେନି, ଆଉ ସେଥିପାଇଁ କଳେ ବଳେ କୌଶଳେ ମୁଁ ତୋତେ ମ୍ୟାରେଜ୍ କରିବି। ଓ ସେଥିପାଇଁ ତାଙ୍କୁ ବାନ୍ଧି ଦେଇଛନ୍ତି, ହାତ ଓ ମୁହଁ ବାନ୍ଧି ଦେଇଛନ୍ତି ଓ ସେନ୍ସଲେସ୍ କରି ନେଇକି ଯାଇଛନ୍ତି କାରର ପଛପଟେ। ଓ ଠିକ୍ ସେହି ସମୟରେ ରାଗିଣୀ ଆସି କହୁଛନ୍ତି ଯେ ତୋର ତା ସହିତ ବାହାଘର ନ ହେଇକି ତୁ ଯଦି ତୋର ଏତେ ସାହସ, ତୁ ତା ସହିତ ଏମିତି ମିସବିହେଭ୍ କରୁଛୁ, ତାକୁ କିଡନାପ୍ କରିବା ପାଇଁ ଚାହୁଁଛୁ, ତାହେଲେ ମୁକ୍ତି ତ ମୋ ବାହାଘରକୁ ଭାଙ୍ଗି ଦେଉଥିଲା, ତାହେଲେ ଠିକ୍ କରୁଥିଲା। ତୋତେ ବିଶ୍ୱାସ କରି ବହୁତ ବଡ଼ ଧୋକାବାଜ କାମ ହେଇଛି ଆଉ ତୋତେ ମୁଁ ଏବେ ପୋଲିସରେ ଦେବି। ଏହାପରେ କହିଛନ୍ତି ଏ ଜୟ, ସେଇଟା ମୁଁ କରାଇ ଦେବିନି ଓ ବାଡ଼େଇଛନ୍ତି ରାଗିଣୀକୁ ଓ ରାଗିଣୀ ସେନ୍ସଲେସ୍ ହେଇ ପଡ଼ିଛନ୍ତି। ଏପଟେ ରିଧିକୁ କିଡନାପ୍ କରି ଜୟ ନେଇକି ପଳାଇଛନ୍ତି ଓ ମୁକ୍ତି ସେପଟେ ଫେରିକି ଆସି ଦେଖୁଛନ୍ତି ରିଧି ନାହାନ୍ତି। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।